Hello my students, this is Harekrushna Mallick. ଆଜି ଆମେ ଗୋଟେ ନୂଆ ଇନିସିଏଟିଭ୍ ନେବା ପାଇଁ ଯାଉଛନ୍ତି ପିଲେ, ଗୋଟେ ନୂଆ ଷ୍ଟାର୍ଟ କରିବା, ଗୋଟେ ନୂଆ ସିଷ୍ଟମ୍ ଆଜି, ଯେ ବହୁତ ସାରା ପିଲାଙ୍କର, ଯେଉଁମାନେ ଆର୍ଟ୍ସ, କମର୍ସ, ସାଇନ୍ସ, ତ ସବୁ ପିଲାଙ୍କର କମ୍ପଲସରି ପେପର ଓଡ଼ିଆ ଅଛି। ଓକେ, ତ ଓଡ଼ିଆ ପିଲାମାନେ କ'ଣ କରନ୍ତି ନା ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକ ପିଲାମାନେ କ'ଣ କରନ୍ତି ଷ୍ଟ୍ରିମ୍ର କି ଓଡ଼ିଆକୁ ବହୁତ କମ୍ ଟାଇମ୍ ଦିଅନ୍ତି ଆଉ ଚାହାନ୍ତି କି ସେମାନେ କି ସାର୍ ଓଡ଼ିଆଟା କେମିତି ଆମେ ବହୁତ କମ୍ ସମୟରେ କିଏ ଆମ ପାଖରେ ଡିସ୍କସନ୍ କରିଦିଅନ୍ତା ଗୋଟେ ଷ୍ଟୋରି ଆକାରରେ ଆଉ ଆମେ ଫଟାଫଟ ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଏଇଭଳିଆ ମଧ୍ୟ ପିଲାମାନେ ଚାହାନ୍ତି। ତ ସେଇ ପିଲାମାନଙ୍କ ପାଇଁ ଆଜି ହେଉଛି ଇନିସିଏଟିଭ୍। ଆଜି ଆମେ ଷ୍ଟାର୍ଟ କରିବା ଯେଉଁ ଆମର କମ୍ପଲସରି ଓଡ଼ିଆ, ସେଇଟାର ଯେଉଁ ଆମର କିଛି ଷ୍ଟୋରି ଅଛି, ପ୍ରଥମେ ଷ୍ଟାର୍ଟ କରିବା, ବାକି କମ୍ପଲସରି ଓଡ଼ିଆ କ୍ଲାସ୍ ଆମେ କରିବା। ଓକେ, ତ ସମସ୍ତଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ ବହୁତ ଖୁସି ଖବର କି ସେମାନେ ଟାଇମ୍ ଦିଅନ୍ତିନି ସାଇନ୍ସର ଓଡ଼ିଆକୁ, ଗୋଟେ 2 ଦିନ ପଢ଼ିକି ଯାଆନ୍ତି। ତ ସେଇମାନଙ୍କ ପାଇଁ ବି ଏ ଭିଡ଼ିଓ ବହୁତ ମଜା ହେବାର ଅଛି କି ସେମାନେ ଏଠି ବହୁତ କମ୍ ସମୟରେ ପୁରା ଗୋଟେ ଷ୍ଟୋରି ମନେ ରଖିଦେବେ, ସର୍ଟ ଟାଇପ୍ ମନେ ରଖିଦେବେ, 2 ମାର୍କିଆ 3 ମାର୍କିଆ ମନେ ରଖିଦେବେ। ଓକେ, କମର୍ସ ପିଲାମାନଙ୍କ ପାଇଁ ସେମ୍, କମର୍ସ ପିଲାମାନଙ୍କର ବି ଫାଇଦା ହେବାର ଅଛି। ଆଉ ବାକି ଆର୍ଟ୍ସ ପିଲାମାନଙ୍କ ପାଇଁ ଆମେ ଇନ୍ ଡିଟେଲ୍, ଯଦି ଏଇ ଭିଡ଼ିଓକୁ ତୁମମାନେ ବହୁତ ଲାଇକ୍, ବହୁତ ସାରା ଭଲ ପାଇବା ଦେଲ, ତ ଆମେ ଇନ୍ ଡିଟେଲ୍ ମଧ୍ୟ ଆମେ ଆଣିବା ଓଡ଼ିଆର କ୍ଲାସ୍। ଓକେ, ଭେରି ଗୁଡ୍। ତ ଆମର ଆଜି ଫାର୍ଷ୍ଟ ଚାପ୍ଟର ହେଉଛି ପିଲେ, ଟାଇମ୍କୁ ଆଉ ଭିଡ଼ିଓକୁ ଲମ୍ବା କରିବାନି। ଫାର୍ଷ୍ଟ ଚାପ୍ଟର ହେଉଛି ସଭ୍ୟ ଜମିଦାର। ଓକେ, ଓଡ଼ିଆର ବହୁତ ସୁନ୍ଦର ଟପିକ୍, କମ୍ପଲସରି ଓଡ଼ିଆର ବହୁତ ସୁନ୍ଦର ଟପିକ୍। ଓକେ, +2 ସେକେଣ୍ଡ ଇୟର, ସଭ୍ୟ ଜମିଦାର। ସଭ୍ୟ ଜମିଦାରକୁ ଲେଖିଛନ୍ତି ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି, ବାଲେଶ୍ୱରର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ଓକେ, ଫକୀରମୋହନ ସେନାପତି ହେଉଛନ୍ତି ତାଙ୍କ ସମୟରେ ଜଣେ ହାସ୍ୟାତ୍ମକ ଏବଂ ସମାଜରେ ଯେଉଁ ପରିବର୍ତ୍ତନ ଯେତିକି ଯେଉଁ କବି ଲେଖକ ଆଣିଛନ୍ତି, ତାଙ୍କମାନଙ୍କ ଭିତରୁ ଇଏ ଥିଲେ ଜଣେ। ଇଏ ତାଙ୍କ କବିତାରେ, ତାଙ୍କ ଗଳ୍ପରେ, ମ୍ୟାକ୍ସିମମ୍ ତ ଇଏ ଗଳ୍ପ ଲେଖିଛନ୍ତି ଫକୀରମୋହନ ସେନାପତି। ତାଙ୍କ ଗଳ୍ପରେ ଫକୀରମୋହନ ସେନାପତି ସମାଜର ଯେଉଁ ଅନ୍ଧବିଶ୍ୱାସ, ସମାଜର ଯେଉଁ କୁସଂସ୍କାର, ଏକୁ ସେ କ'ଣ କରିଛନ୍ତି, କମେଡ଼ି ଆକାରରେ, ଓକେ, ହାସ୍ୟାତ୍ମକ ଭାବରେ ତାକୁ ପରିପ୍ରକାଶ କରିଛନ୍ତି। ଯେମିତି ମନେ ପକା ପିଲା, ରେବତୀ, ଝିଅ ପିଲାମାନଙ୍କୁ ପାଠ ପଢ଼ା ଯାଉନଥିଲା। ଓକେ, କୁହାଯାଉଥିଲା କି ଝିଅମାନେ ପାଠ ପଢ଼ିଲେ ତାଙ୍କର ଯେଉଁ ଫ୍ୟାମିଲିର ଡେଥ୍ ହେଇଯିବ, ଝିଅ ବାପାମାନେ ମରିଯିବେ, ଫ୍ୟାମିଲି ଡେଥ୍ ହେଇଯିବ। ଏଇ ଯେଉଁ କୁସଂସ୍କାରକୁ ନେଇକି ସେ ମଧ୍ୟ ଗୋଟେ ଛୋଟ କ୍ଷୁଦ୍ର ଗଳ୍ପ କରିଥିଲେ, ଲେଖିଥିଲେ ରେବତୀ କ୍ଷୁଦ୍ର ଗଳ୍ପ। ଆହୁରି ମଧ୍ୟ ବହୁତ ସାରା ଲେଖିଛନ୍ତି, ଯେମିତି 6 ମାଣ 8 ଗୁଣ୍ଠ ହେଇଗଲା, ବହୁତ ସାରା ଲେଖିଛନ୍ତି। କିଏ ନା ଆମର ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ସ୍ପେସିଆଲି ଗଳ୍ପ ପାଇଁ ଫେମସ୍, ଗଳ୍ପ ଲେଖା ପାଇଁ ଫେମସ୍। ବହୁତ ସାରା ଗଳ୍ପ ସେ ଲେଖିଛନ୍ତି ଫକୀରମୋହନ ସେନାପତି, ଆଉ ବହୁତ ମଜା ମଜା ଗଳ୍ପ ବି ଲେଖିଛନ୍ତି। ଓକେ, ତ ଆମେ ଆଜି ତାଙ୍କର ସେ ଫକୀରମୋହନ ସେନାପତିଙ୍କର ଗୋଟିଏ ଗଳ୍ପ, ଯେଉଁଟାକୁ ସଭ୍ୟ ଜମିଦାର କୁହାଯାଏ, ସେଇ ସଭ୍ୟ ଜମିଦାର ଗପ ଆମେ ଦେଖିବା, ଯେ ଜମିଦାରଙ୍କ କାହାଣୀ। ଓକେ, ସଭ୍ୟ ଜମିଦାର, ତାଙ୍କ ବିଷୟରେ ଦେଖିବା। ପିଲା ଦେଖ, ଏଇ ଯେଉଁ ଗଳ୍ପଟିକୁ ଆମେ ଦୁଇଟି ପାର୍ଟରେ ଡିଭାଇଡ଼ କରିଛନ୍ତି, ୟାର ଦୁଇଟା ଭିଡ଼ିଓ ଆମେ ଆଣିବା। କାହିଁକିନା ଯଦି ଆମେ ଇନ୍ ଡିଟେଲ୍ ଯିବା, ଇନ୍ ଡିଟେଲ୍ ମାନେ ଯେଉଁ ସର୍ଟ ଟାଇପ୍କୁ ଇମ୍ପୋର୍ଟାଣ୍ଟ ଦେଖିକି ଯିବା, ତ ଗୋଟିଏ ଭିଡ଼ିଓରେ ଆଣିଲେ ତୁମମାନେ ବୋରିଂ ହେଇଯିବ। ମୁଁ ଚାହୁଁଛି ବହୁତ ସର୍ଟରେ ଡିସ୍କସନ୍ କରିବା ପାଇଁ, ଆଉ ତୁମମାନେ ଯେମିତି ବୋରିଂ ନ ହୁଅ। ତ ମୁଁ ଦୁଇଟା ପାର୍ଟ କରିଛି ତାକୁ। ଗୋଟିଏ ପାର୍ଟରେ ଆମେ କ୍ୟାରେକ୍ଟର ୱାଇଜ୍ ଦେଖିବା, ଗୋପାଳର କ୍ୟାରେକ୍ଟର, ସେକେଣ୍ଡରେ ତା ପୁଅର କ୍ୟାରେକ୍ଟର। ଓକେ, ଯେମିତି ବାହୁବଳୀ ପାର୍ଟ 1, ପାର୍ଟ 2, ବାହୁବଳୀ 1ରେ ତା ପୁଅର କ୍ୟାରେକ୍ଟର, ବାହୁବଳୀ 2ରେ ତା ବାପାର କ୍ୟାରେକ୍ଟର। ଓକେ, ସେଇଭଳି ଆଜି ଆମେ ପଢ଼ିବା ତା ବାପାର କ୍ୟାରେକ୍ଟର। ପିଲା ଦେଖ, ଷ୍ଟୋରି ଏମିତି ଷ୍ଟାର୍ଟ ହେଉଛି କି ଜଣେ ଜମିଦାର ଅଛି, ଯାହା ନାଁ ହେଉଛି ବାବୁ ବଳରାମ ବଳ। ସେ ଜମିଦାର ହେଉଛି ଓଡ଼ିଶାର ଲୋକ, କିନ୍ତୁ କଲିକତାରେ ସେ ତାର ଜମିଦାର ଅଛି। କଲିକତାରେ ସିଏ ଗୋଟେ ବହୁତ ବଡ଼ ଲୋକ, ବହୁତ ପଇସାର ମାଲିକ, ଗୋଟେ ବିଜନେସ୍ ସେଠି ତାର ବେପାର କରୁଛି। ହଁ, ଗଦି ବୋଲି କୁହାଯାଏ। ଗଦି ମାନେ ତାଙ୍କ ଏରିଆରେ ଯେଉଁ ବିଜନେସ୍ ଯେଉଁଠି କରୁଛନ୍ତି, ବେପାର ଯେଉଁଠି କରୁଛନ୍ତି, ତାକୁ ଗଦି ବୋଲି କୁହାଯାଉଛି। ଓକେ, କଲିକତାର ସେ ଗଦିର ଇଏ ଗୋଟେ ହେଉଛି ବେପାରୀ। କିଏ ନା ବାବୁ ବଳରାମ ବଳ, ଦ ଫାର୍ଷ୍ଟ କ୍ୟାରେକ୍ଟର। ସଭ୍ୟ ଜମିଦାରର ପ୍ରଥମ କ୍ୟାରେକ୍ଟର। ପିଲା, ଷ୍ଟୋରି ଷ୍ଟାର୍ଟ ହେଇଗଲାଣି। ପ୍ରଥମ କ୍ୟାରେକ୍ଟର ଯାହା ନାଁ ହେଉଛି ବଳରାମ ବଳ। କଲିକତାରେ ସେ ଗୋଟେ ବେପାରୀ, ବଡ଼ ବେପାରୀ। କି ବେପାରୀ ନା ଦୋକ୍ତା ବେପାରୀ, ଧୂଆଁପତ୍ର ଦୋକ୍ତା ସେ ବେପାର କରେ। ସେ ଧୂଆଁପତ୍ର ଦୋକ୍ତା କଲିକତାରୁ ଆଣି ବାଲେଶ୍ୱରରେ, ଓକେ, କେଉଁଠି? ବାଲେଶ୍ୱର ବନ୍ଦରରେ, ସମୁଦ୍ର ବାଟେ ଆସେ। ତ ବାଲେଶ୍ୱର ବନ୍ଦରରେ କ'ଣ ହୁଏ ନା ସେଠି ଧୂଆଁପତ୍ର ଆସିକି ପହଞ୍ଚେ, ଦୋକ୍ତା ଆସିକି ପହଞ୍ଚେ। ତ ବାଲେଶ୍ୱରରୁ ସେ ଦୋକ୍ତା ଆଣିକି ବାବୁ ବଳରାମ ବଳ କ'ଣ କରନ୍ତି ନା ସାରା ଉତ୍କଳରେ, ପୁରା ଓଡ଼ିଶାରେ ସେ ଧୂଆଁପତ୍ରକୁ, ସେ ଦୋକ୍ତାକୁ ବିକ୍ରି କରନ୍ତି। ଓକେ, ତ ସେଇଥିପାଇଁ ସେ ଦୋକ୍ତାର ନାଁ ହେଉଛି କ'ଣ? ଦୋକ୍ତାର ନାଁ ହେଉଛି ବାଲେଶ୍ୱରୀ ଦୋକ୍ତା, ବାଲେଶ୍ୱରୀ ଧୂଆଁପତ୍ର। କିନ୍ତୁ ବାଲେଶ୍ୱର ଲୋକମାନଙ୍କର ଧୂଆଁପତ୍ର ସହିତ କିଛି ସମ୍ପର୍କ ନାହିଁ। ସେ ଦୋକ୍ତା ଯେହେତୁ ବାଲେଶ୍ୱରରେ ଆସିକି ରୁହେ ଆଉ ବାଲେଶ୍ୱରରୁ ଯାଇକି ସାରା ଉତ୍କଳ ଓଡ଼ିଶାରେ ସେ ଦୋକ୍ତା ବା ଧୂଆଁପତ୍ର ବିକ୍ରି ହୁଏ, ସେଇଥିପାଇଁ ସେ ଦୋକ୍ତାର ନାଁ ହେଉଛି ବାଲେଶ୍ୱରୀ ଦୋକ୍ତା ବା ବାଲେଶ୍ୱରୀ ଧୂଆଁପତ୍ର। ବାବୁ ବଳରାମ ବଳଙ୍କ କଥାରେ ବାବୁ ବଳରାମ ବଳ ଏଠି କହିଛନ୍ତି କି ଦୋକ୍ତା କାରବାର କରିବା ଆଉ ଗୋଖର ସାପ ପାଳିବା। ପିଲେ ମନେ ରଖ, ଇମ୍ପୋର୍ଟାଣ୍ଟ ଏଇଟା, ସର୍ଟ ଟାଇପ୍ ପାଇଁ ଇମ୍ପୋର୍ଟାଣ୍ଟ। ଦୋକ୍ତା କାରବାର କରିବାକୁ କାହା ସହିତ ତୁଳନା କରାଯାଇଛି? ଗୋଖର ସାପ ପାଳିବା ସହିତ ତୁଳନା କରାଯାଇଛି। ଦୋକ୍ତା କାରବାର କରିବା ଯାହା, ଗୋଟେ ଗୋଖର ସାପ ପାଳିବା ସେଇଆ। ଦୋକ୍ତା କାରବାର ଇଜି ନୁହେଁ। ଓକେ, ବେଳେବେଳେ ବହୁତ ଲାଭ ହେଇଯାଏ, ବେଳେବେଳେ ବହୁତ ଲସ୍ ହେଇଯାଏ। ବେଳେବେଳେ ସେଇ ଦୋକ୍ତାକୁ 20 ଟଙ୍କାରେ ସେ ସମୟରେ ବିକୁଥିଲେ, ବେଳେବେଳେ ସେଇ ଦୋକ୍ତାକୁ 40 ଟଙ୍କାରେ ବିକୁଥିଲେ। ଓକେ, ଏବେ ଆମେ ପିଲେ ଯିବା, ସେ ଯେଉଁ ବଳରାମ ବଳ ଇଏ ଆସିଛନ୍ତି ଗାଁକୁ। ତାଙ୍କ ଗାଁ ହେଉଛି ଯାଜପୁର। କେଉଁ ଗାଁ କହିନି, ଗାଁର ନାଁ ଏଠି ମେନସନ୍ କରିନି, କିନ୍ତୁ ଜିଲ୍ଲାର ନାଁ ମେନସନ୍ କରିଛି। ବାବୁ ବଳରାମ ବଳଙ୍କର ଘର ହେଉଛି ଯାଜପୁର ଜିଲ୍ଲାରେ। ବାବୁ ଆସିଛନ୍ତି ବୁଲିବା ପାଇଁ ଯାଜପୁର ଜିଲ୍ଲା। ବଳରାମ ବଳ ରହୁଛନ୍ତି କଲିକତା ଗଦିରେ। ସେଠି ବେପାର ତାଙ୍କର ଚାଲିଛି, ଦୋକ୍ତା ଆଉ ଧୂଆଁପତ୍ର ବେପାର। ଆଉ ଧୂଆଁପତ୍ର ବେପାର ଚିହ୍ନା ଲୋକ ନହେଲେ ତାଙ୍କ ସହିତ ବେପାର କରାଯାଏ ନାହିଁ। ଯାହାକୁ ଆମେ ଚିହ୍ନିଛନ୍ତି, ଜାଣିଛନ୍ତି, ତା ସହିତ ଧୂଆଁପତ୍ର ବେପାର କଲେ ନହେଲେ ଠକିଯିବା। ତ ବାବୁ ବଳରାମ ବଳ ତାଙ୍କ ଗାଁକୁ ଆସିଛନ୍ତି ଯାଜପୁରରେ। ଯାଜପୁରରେ ଗୋଟେ 12-13 ବର୍ଷ, ଗୋଟେ 12-14 ବର୍ଷ, 10-12 ବର୍ଷର, ଇମ୍ପୋର୍ଟାଣ୍ଟ ହେଉଛି 10-12 ବର୍ଷ। ଦେଖ ପିଲେ, ଏଇ ନା ବୟସ ଗୁଡ଼ା ଇମ୍ପୋର୍ଟାଣ୍ଟ। 10-12 ବର୍ଷର ଗୋଟେ ଛୁଆ ଥିଲା, ଯାହା ନାଁ ଥିଲା ଗୋପାଳିଆ। 10-12 ବର୍ଷ ଗୋଟେ ପିଲା ଥିଲା, ଯାହା ନାଁ ଥିଲା କ'ଣ? ଗୋପାଳିଆ।
ତ ସେ ଗୋପାଳିଆ କ'ଣ କରିଛି? ବୁଲୁଛି, ତାର କେହି ନାହାନ୍ତି, ବାପା ଛେଉଣ୍ଡ ମା ଛେଉଣ୍ଡ, ଘରେ କେହି ନାହାନ୍ତି, ଅନାଥ ପିଲାଟେ ବୁଲୁଛି। ତ ବାବୁ ବଳରାମ ବଳ ସେ ଅନାଥ ପିଲାଟାକୁ ଦେଖିଲେ କି ଗୋଟେ ଅନାଥ ପିଲାଟେ, ଆମ ଜାତିର ପିଲାଟେ, ଆମ ଗାଁ, ଆମ ଜିଲ୍ଲାର ପିଲାଟେ, ଆମ ଗାଁର ପିଲାଟେ, ତ କାହିଁକି ଏଠି ବୁଲିବ? ସେ ମୋ ସାଙ୍ଗରେ ଯାଉ, ତାକୁ ମୋ ସାଙ୍ଗରେ ନେଇଯିବି। ତ ବାବୁ ବଳରାମ ବଳ ଗୋପାଳିଆକୁ, ଛୋଟ ଛୁଆଟେ, 10-12 ବର୍ଷର, ମା ଛେଉଣ୍ଡ ବାପା ଛେଉଣ୍ଡ ପିଲାଟେ, ତାକୁ ନେଇକି ପଳେଇଲେ। କହିଲେ, ଯିବୁ ମୋ ସାଙ୍ଗରେ, ଭଲସେ ଖାଇବୁ ପିଇବୁ ରହିବୁ ସେଠି, ଯିବୁ? ଗୋପାଳିଆ କହିଲା, ହଁ ହଁ ହଁ, ମୁଁ ଯିବି ବାବୁ। ତ ଗୋପାଳିଆକୁ ନେଇକି କିଏ ପଳେଇଲେ? ବାବୁ ବଳରାମ ବଳ ନେଇକି ରଖିଲେ କଲିକତାର ଗଦିରେ। ଖାଉଛି ପିଉଛି, ଟେନସନ୍ ନାହିଁ, ଆରାମସେ ଅଛି ପୁରା, ଖାଉଛି ପିଉଛି ରହୁଛି, ଜମା ଟେନସନ୍ ନାହିଁ। କିଏ? ଗୋପାଳ। ତ ସେଠି କ'ଣ ହେଇଛି? ଥରେ ଆମର ଯେଉଁ ବାବୁ ବଳରାମ ବଳ ବେପାର କରୁଛନ୍ତି, ଆଉ ତାଙ୍କୁ ଗୋଟେ ସୌଦାଗର, ଇମ୍ପୋର୍ଟାଣ୍ଟ ପିଲେ, ସୌଦାଗର ଏଠି ଯେଉଁ ବେପାରୀ, ଯିଏ ଜଣେ ବେପାରୀ ବାବୁ ବଳରାମ ବଳକୁ ଗୋଟେ କ'ଣ ଆଣିକି ଦେଇଛନ୍ତି ନା ଗୋଟେ ଆଣିକି ଦେଇଛନ୍ତି 5 ଗୋଟି ଆକବରୀ ମୋହର। ଓକେ, ସେ ସମୟରେ ଆକବରୀ ମୋହର ଯେଉଁ ବହୁତ ଇମ୍ପୋର୍ଟାଣ୍ଟ, ଦାମୀ ଦାମୀ, ଯେମିତି ସୁନାର ପଇସା ଦାମୀ ଆକବରୀ ମୋହର। ତ ସେ ଆକବରୀ ମୋହର 5ଟି ଆଣିକି ଦିଆଯାଇଛି କାହାକୁ ନା ବାବୁ ବଳରାମ ବଳକୁ। ତ ବାବୁ ବଳରାମ ବଳ କ'ଣ କରିଛନ୍ତି? ସେ 5 ଗୋଟି ମୋହରକୁ ରଖିଦେଇଛନ୍ତି ସାଇଡ଼୍ରେ, ରଖି ହିସାବପତ୍ର ରେଡ଼ି, ହିସାବପତ୍ର କରୁଛନ୍ତି, ସାଇଡ଼୍ରେ ଅଛି ତାଙ୍କର କ'ଣ ନା ଆକବର ମୋହର। ତ ତାଙ୍କର ଆଉ ମନେ ନାହିଁ, ସେ ପଳେଇଛନ୍ତି ଗଦିରୁ ହିସାବପତ୍ର କରିକି, ରାତି ବହୁତ ସାରା ରାତି ହେଇଛି, ତ ପଳେଇଛନ୍ତି ଘରକୁ, ମନେ ନାହିଁ ଆକବରୀ ମୋହର ନେବା ପାଇଁ। ତ ବାବୁ ସେଠି କ'ଣ କରୁଛନ୍ତି? ବାବୁ ଘରକୁ ପଳେଇଛନ୍ତି। ତ ଏ କଥା କିଏ ଦେଖିଛି? ଗୋପାଳ। ଗୋପାଳ ଜିନିଷ ଦେଖିଛି କି ବାବୁ ଛାଡ଼ିକି ପଳେଇଛନ୍ତି। ଗୋପାଳ ସାଙ୍ଗେ ସାଙ୍ଗେ ଉଠେଇଛି ଆକବର ମୋହରକୁ, ଉଠେଇକି ବାବୁଙ୍କ ପଛରେ ଦୌଡ଼ୁଛି, କିନ୍ତୁ ବାବୁଙ୍କୁ ପାଇନାହିଁ, ବାବୁ ପଳେଇଛନ୍ତି। ତ ଇଏ ପିଲା କ'ଣ କରିଛି? ଆକବରୀ ମୋହରକୁ ନିଜ ପାଖରେ ରଖିଦେଇଛି, ନିଜ ବେଡ଼ ପାଖରେ। ଓକେ, ତ ତା ପରଦିନ ସକାଳେ କ'ଣ ହେଇଛି? ତା ପରଦିନ ସକାଳେ କି ବାବୁ ସକାଳୁ ଉଠିକି ସ୍ନାନ କରିକି ଆସିଛନ୍ତି କେଉଁଠି? ଗଦିକୁ। ଗଦି ମାନେ ତାଙ୍କ ଯେଉଁ ଏରିଆଟା ଯେଉଁଠି ବେପାର କରୁଥିଲେ କଲିକତାରେ, ସେଠିକି ଆସିଛନ୍ତି। ତ ସେଠି ବାବୁଙ୍କର ଗୋଟେ ଚାକର ଥିଲା, ତା ନାଁ ହେଉଛି ବିଦ୍ୟା ବାରିକ। ମନେ ରଖ ପିଲେ, ବିଦ୍ୟା ବାରିକ। ବାବୁ ଥିଲେ ବ୍ରାହ୍ମଣ, ତେଣୁ ବାବୁ କ'ଣ କରୁଥିଲେ? ବ୍ରାହ୍ମଣଙ୍କ ହାତରୁ ଖାଇବା ଖାଉଥିଲେ। ରୋଷେଇ ଗୋଟେ ବ୍ରାହ୍ମଣ କରିବ, ସେ ବିଦ୍ୟା ବାରିକ, ସେ ଥିଲା ବ୍ରାହ୍ମଣ, ସେ ରୋଷେଇ କରୁଥିଲା। କାହିଁକିନା କଲିକତାରେ ଯେଉଁ ବଙ୍ଗାଳୀ ବ୍ରାହ୍ମଣ ଥିଲେ, ତାଙ୍କ ହାତରୁ ବାବୁ ଖାଉନଥିଲେ। ତେଣୁ ବ୍ରାହ୍ମଣଙ୍କ ହାତରୁ, ଓଡ଼ିଆ ବ୍ରାହ୍ମଣଙ୍କ ହାତରୁ ସେ ଖାଇବେ। ତେଣୁ ସେ ବିଦ୍ୟା ବାରିକ ସେଠି ଥିଲା, ସେ ରୋଷେଇ କରିକି ବାବୁକୁ ଦିଏ। ଚାକର ଥିଲା, ସେଇ ରୋଷେଇ କରିକି ଦିଏ କାହାକୁ ନା ବାବୁଙ୍କୁ। ସବୁ ରୋଷେଇ କରେ, ଜିନିଷପତ୍ର ଆଣେ, ସବୁ ଜିନିଷ କରେ। ତ ଗୋପାଳିଆ କ'ଣ କରେ? ସେଠି ରହିକି ତା କତିରୁ ଟିକେ ଜିନିଷପତ୍ର ଖାଉଥିଲା ବି, ତା ରୋଷେଇ ଟିକେ ଶିଖୁଥିଲା ବି, ତାକୁ ଟିକେ ସାହାଯ୍ୟ କରିଦେଉଥିଲା। କିଏ? ଗୋପାଳିଆ। ସେଠି ବାବୁ କ'ଣ କରିଛନ୍ତି? ଯେଉଁ ସେ ବିଦ୍ୟା ବାରିକ ଯେଉଁ ଚାକର ଥିଲା, ସେ କ'ଣ କରିଛି? ସେ ଝଡ଼ାଝଡ଼ି କରିଦେଇଛି। ବାବୁ ଆସିଲେ, ଆସିକି ବସିଲେ। ବାବୁଙ୍କର ମନେ ପଡ଼ିଲା କି କାଲି ମୁଁ ଆକବରୀ ମୋହର ଯେଉଁ ଥିଲା 5ଟି, ତାକୁ ମୁଁ ଛାଡ଼ିକି ପଳେଇଛି କୋଉଠି। ମନେ ରଖିଲେ, ଯିଏ ପ୍ରକୃତରେ ଲକ୍ଷ୍ମୀମନ୍ତ, ମା ଲକ୍ଷ୍ମୀ ଯାହା ପରେ ଖୁସି ହେଇଥାନ୍ତି, ତାକୁ ମିଳେ ଆକବରୀ ମୋହର। ତ ବାବୁ କହିଲେ, ଲକ୍ଷ୍ମୀମନ୍ତକୁ ଆକବର ମୋହର ମିଳେ, ତ ମୋତେ ମିଳିଥିଲା, ମୁଁ ତାକୁ କ'ଣ ହଜେଇଦେଲି? ବାବୁ ମୁଣ୍ଡକୁ ପିଟୁଛନ୍ତି, ଇଆଡ଼େ ସିଆଡ଼େ ଖୋଜୁଛନ୍ତି, ଆକବରୀ ମୋହର ଗଲା କୁଆଡ଼େ, କୁଆଡ଼େ ଗଲା, କୁଆଡ଼େ ଗଲା, ଖୋଜୁଛନ୍ତି। ତ ସେଠି ଗୋପାଳ ଆସିକି ପହଞ୍ଚିଗଲା। ଗୋପାଳ କହିଲା, ବାବୁ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଅଛି ଆକବର ମୋହର ଅଛି। ତ ବାବୁ ଯାଇ ତାକୁ କୁଣ୍ଢେଇ ପକେଇଲେ, କହିଲେ, କାହିଁ ଦେଖିବା। ତ ସେଠୁ ସିଏ ଆକବରୀ ମୋହର 5ଟା ଆଣିକି ଦେଲା ବାବୁ। ତ ବାବୁଙ୍କର ଗୋଟେ ଯେଉଁ ଗୋପାଳିଆ ପ୍ରତି ବିଶ୍ୱାସ ଯେ ହଁ, ଇଏ କଲିକତାରେ ସମସ୍ତେ ଏଠି ଯେଉଁ ଅଛନ୍ତି, ଏମାନେ ବହୁତ ମାନେ ଏଠି ସମସ୍ତଙ୍କର ବିଶ୍ୱାସ କରିହେବନି, ଏଠି ସମସ୍ତେ ଠକ ବେଶୀ ଅଛନ୍ତି, ବିଶ୍ୱାସ କରିହେବନି ସମସ୍ତଙ୍କ ଉପରେ। ତେଣୁ ଗୋଟେ ଓଡ଼ିଆ ଲୋକ ପୁଣି ବିଶ୍ୱାସୀ ଲୋକ ଏଠି ମିଳିବା କଷ୍ଟ। ତେଣୁ ଯେହେତୁ ଗୋପାଳିଆ ଏଠି ଅଛି, ଗୋପାଳିଆ ପ୍ରତି ଯେଉଁ ବିଶ୍ୱାସ ବାବୁଙ୍କର କ'ଣ ହେଲା? ବଢ଼ି ଚାଲିଲା। କାହା ପ୍ରତି? ଗୋପାଳ ପ୍ରତି ବାବୁଙ୍କର, ବଳରାମ ବାବୁଙ୍କର ବିଶ୍ୱାସ ବଢ଼ିଗଲା। ତ କହିଲେ ବାহ। ତା ପରଦିନଠୁ ବାବୁ ଯାହା ବି କାମ କରିବେ ଗୋପାଳର ନା, ଆମେ ଯେମିତି ଦେଖନ୍ତି ବେଳେବେଳେ ଖାଲି ମିଛୁନା ଡାକିଦେବେ, ବୋଉ, ମା, ବାପା, ଭାଇ, ବେଳେ ଡାକିଦେବେ ନା, ଖାଲି ମିଛୁନା, କିଛି କାମ ନଥାଏ। ତ ବାବୁ ଏଠି ବେଳେବେଳେ ବସି ବସୁ ଡାକିଦେବେ, ଗୋପାଳ କ'ଣ କରୁଛୁ କିରେ ଗୋପାଳ, ଖାଲି ମାନେ ତା ନାଁ ନ ଧଇଲେ ଏଙ୍କର ଆଉ ଦିନ ଯାଏନି। ତ ତା ନାଁ ବାବୁ ଡେଲି ତା ନାଁକୁ ଧରିବେ। ଦିନେ କ'ଣ ହେଇଛି, ଯେଉଁ ବାରିକ ଥିଲା, ବିଦ୍ୟା ବାରିକ ଯେଉଁ ଚାକର ଥିଲା, ସେ ଚାକର କ'ଣ କରିଛି? ବାବୁଙ୍କର ଚାବି, ତାଙ୍କ ପଇସା ନେଇକି ଦିନେ ଚୋରି କରିକି ପଳେଇଛି। ଓକେ, ଚୋରି କରିକି ବାବୁଙ୍କର ପଇସା 500 ଟଙ୍କା, ସେ ସମୟରେ 500 ଟଙ୍କା ଚୋରି କରି, ସେ ସମୟରେ 1900 ମସିହା କଥା ଫକୀରମୋହନ ସେନାପତି କହୁଛନ୍ତି, 500 ଟଙ୍କା ଚାବି ନେଇକି ଚାକର ଗାୟବ, ପଳେଇଛି କୁଆଡ଼େ ଚାକର। ତ ବାବୁ ଏଠି କ'ଣ କରିଛନ୍ତି? ଯା ସେଦିନ ପୁରା ଦିନ ସାରା ରୋଷେଇ ହେଇନି, କେହି ନାହାନ୍ତି। ଆଉ ବାବୁ ଯେଉଁ ବଙ୍ଗାଳୀ ବ୍ରାହ୍ମଣ ହାତରୁ ଖାଇବେନି, ସେମାନେ ଖାଇବେ ଓଡ଼ିଆ ବ୍ରାହ୍ମଣ ହାତରୁ। ତେଣୁ ବାବୁ କ'ଣ କରିଛନ୍ତି? ଖୋଜୁଛନ୍ତି, ସେ ମିଳିଲେ ଖାଇବେ, ଦିନ ସାରା ଇଏ। ତ ସେଠୁ ଗୋପାଳିଆ କହିଛି, ବାବୁ ମୁଁ ଦୁଇଟା ଚଢ଼େଇ ଦିଏ, ମୁଁ ଦୁଇଟା ପକେଇ ଦିଏ, ରୋଷେଇ ଟିକେ କିଛି କରିଦିଏ, ଆମେ ଖାଇବା, ଆପଣ ଖାଇବେ, ମୁଁ ଦୁଇଟା ପକେଇ ଦେଉଛି। ସେ କହିଲେ, ତୁ ପାରିବୁ ରେ? କହିଲା, ହଁ ବାବୁ, ମୁଁ ପାରିବି। କେମିତି? ନା ମୁଁ ଦେଖି ଦେଖି ଟିକେ ଶିଖିଛି। ତ ଗୋପାଳିଆ ଯାଇଛି ରୋଷେଇ କରିବା ପାଇଁ। ରୋଷେଇ ଏତେ ଟେଷ୍ଟ ହେଇଛି, ବାବୁ ଆଉ ବ୍ରାହ୍ମଣ ଡାକି ନାହାନ୍ତି। ବାବୁ କହିଲେ, ବେଟା ତୁ ରୋଷେଇ କରିବୁ, ମୁଁ ଖାଇବି, ଏତେ ସୁନ୍ଦର ହେଇଛି ରୋଷେଇ। ତ ସେଠୁ ଗୋପାଳିଆକୁ ଦେଇଦେଲେ, ତ ରୋଷେଇ ଦାୟିତ୍ୱ ତୋର। ତ ଏବେ ଗୋପାଳିଆ ଧୀରେ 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 ବାବୁଙ୍କ ସହିତ କନେକ୍ଟ ହେଉଛି। ଓକେ, ଧୀରେ ଧୀରେ କନେକ୍ଟ ହେଉଛି ଗୋପାଳ। ତ ଗୋପାଳି ଯେତେବେଳେ ବାବୁଙ୍କ ସହିତ ଧୀରେ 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 ବଢ଼ିଲା, ତ ବାବୁଙ୍କର ଖାଲି ଖାଇବା ଦେଲା, ତା ସହିତ ଘର କାମ କଲା, ତା ସହିତ ବାବୁଙ୍କ କଣ୍ଟା, ଯେଉଁ ବାବୁ ଯେଉଁଠି ଯେଉଁ ବେପାର କରୁଥିଲେ, ଇଏ ମଧ୍ୟ କଣ୍ଟା ଧଇଲାଣି, ବେପାର ଧୀରେ ଧୀରେ କଲାଣି। ଗୋପାଳକୁ ମାନୁଛନ୍ତି କିଛି ଲୋକ ଯେ ହଁ, ଗୋପାଳ କହିଲେ ବାବୁ ଶୁଣୁଛନ୍ତି। ଯେଉଁ ହୁଅନ୍ତି ନା, ଯେଉଁ ଆମେ ଯେତେବେଳେ ପଇସା ପତ୍ର ଦେଇ କ୍ଲର୍କକୁ ଦେଇ କିଛି କାମ କରେଇ ଦିଅନ୍ତି, ତ ଗୋପାଳକୁ ପଇସା ପତ୍ର କିଛି ଦେଇକି, ମାନେ ପଇସା ପତ୍ର ନୁହେଁ, ଗୋପାଳକୁ କହି କିଛି କାମ କରେ ବାବୁ କରିଦେଉଛନ୍ତି। ତ ଗୋପାଳକୁ କୁହ, ଗୋପାଳକୁ ମାନ, ଇଏ ତା ଘରେ ଚାକର ନୁହେଁ, ତା ପୁଅ ଭଳି ରହୁଛି। ଓକେ, ତ ବାବୁ କ'ଣ କଲେ? ଗୋପାଳକୁ କହିଲେ, ଗୋପାଳରେ ତୋର ତ ବୟସ ହେଲାଣି, ବାହାଘର କରିଦେବା। ଆଉ ଗୋପାଳର ବାହାଘର କରିଦେଲେ, ସୁନ୍ଦର ଡଉଲ ଡାଉଲ ଝିଅ ସହିତ ବାହାଘର କଲେ, ଗାଁର ଗୋଟେ ଘର କିଣିଲେ। ପିଲେ ଦେଖ, ପରିଶ୍ରମ ତମେ କର, ସେ ଯେଉଁ ବ୍ୟାକଗ୍ରାଉଣ୍ଡ ହଉ, ସବୁ ଜିନିଷ ତମକୁ ଭଲ ମିଳିବ। ତେଣୁ ଯେତେବେଳେ ଗୋପାଳକୁ ବାହାଘର କରିଦେଲେ ବାବୁ, ଏମିତି ଏକ ଝିଅ ସହିତ ବାହାଘର କରିଥିଲେ, ସେ ଦେଖିବାକୁ ଯେମିତି ଗୁଣରେ ମଧ୍ୟ ସେମିତି। ତା ମାନେ ସିଏ ଗୋପାଳକୁ ବାହାଘର ହେଲା ଦିନଠୁ, ଯେଉଁ ଦିନଠୁ ସେ ଗୋପାଳର ଘର ଆଗରେ ଝାଡ଼ୁ ମାରିଛି, ସେଇ ଦିନଠୁ ଗୋପାଳ ବଢ଼ି ବଢ଼ି ଚାଲିଛି, ଆଉ କମିନି ଗୋପାଳ ତଳକୁ।
ମାନେ ଯେଉଁଟା କୁହନ୍ତି ନା ଲକ୍ଷ୍ମୀ। ଓକେ, ତ ଲକ୍ଷ୍ମୀ ଆସିଛି ଗୋପାଳର ଘରକୁ। ଏଠି ମଧ୍ୟ ଗୋପାଳ କ'ଣ କରିଛି ନା, ଏଠି ଧୀରେ ଧୀରେ ବାବୁଙ୍କ ସହିତ ମିଶି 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 ମଧ୍ୟ ବେପାରକୁ ଗୋପାଳ 6-7 ବର୍ଷ ବିତିଗଲାଣି। ଗୋପାଳ ବାବୁଙ୍କୁ କହିଲା କି ବାବୁ, ଦେଖନ୍ତୁ କି ଆମର ଯେଉଁ ଲାଭ ଅଛି, ଆମର ଲାଭ ବିକ୍ରି ଜାଗାରେ ହୁଏନି, ଆମର ଲାଭ କିଣା ଜାଗାରେ ହୁଏ। ଗୋପାଳ ବୁଝେଇଛି ବାବୁଙ୍କୁ କି ବାବୁ, କିଣା ଜାଗାରେ ବିକ୍ରି ଅଛି, ବିକ୍ରି ଜାଗାରେ ନାହିଁ। ସରି, ଲାଭ ଯେଉଁ ଅଛି, ଲାଭଟା ବିକ୍ରି ଜାଗାରେ ନାହିଁ, ଏଟା କିଣା ଜାଗାରେ ଅଛି। ଯଦି ଆମେ କମ୍ ରେଟ୍ରେ କିଣିବା, ତାହେଲେ ଆମେ ଅଧିକ ଲାଭ କରିବା। ଯଦି ଆମେ ଅଧିକ ରେଟ୍ରେ ବିକ୍ରି କରିବା, ତାହେଲେ ଲୋକମାନେ ଆମ କତିରୁ କିଣିବେ ନାହିଁ। ତ ଗୋପାଳ ବୁଝେଇଛି କାହାକୁ ନା ତାଙ୍କର ଯେଉଁ ବାବୁଙ୍କୁ। ଓକେ, ତ ବାବୁ ବୁଝିଛନ୍ତି ଗୋପାଳର କଥା। 4-5 ବର୍ଷ ବିତି ଯାଇଛି। ଗୋପାଳ ବାବୁଙ୍କର ଯେଉଁ ଇନକମ୍କୁ 2 ଗୁଣ 4 ଗୁଣ କରିଦେଇଛି। ଓକେ, ବାବୁ ଅଧିକା ଅଧିକା ଇନକମ୍ କରୁଛନ୍ତି। ବାବୁ ଦେଖୁଛନ୍ତି ଗୋପାଳ ପାରିଗଲାଣି, ଗୋପାଳ ସବୁ ଜିନିଷରେ ଆଗକୁ ଯାଉଛି। ତ ତାକୁ ମଧ୍ୟ ସେ କାମ ଦେଉଛନ୍ତି, କର, ସବୁ ଦାୟିତ୍ୱ ତାକୁ ଦେଇଦେଇଛନ୍ତି। କାହାକୁ ନା ଗୋପାଳକୁ। ଏବେ ଆଉ ଗୋପାଳ ଗୋପାଳ ହେଇକି ନାହିଁ। ଏବେ ସେ ଖାତାରେ ଲେଖେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। ଗୋପାଳ ଏବେ ଖାତାରେ କ'ଣ ଲେଖେ, କାଗଜପତ୍ରରେ କ'ଣ ଲେଖେ? ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। ଗୋପାଳ ଏବେ ଲକ୍ଷପତି। ଗୋପାଳ ସେ ସମୟରେ ଏବେ ଲକ୍ଷପତି। ତ ବାବୁ କ'ଣ କଲେ? ଗୋପାଳର ଗାଁରେ ଗୋପାଳ ଗୋଟେ ଦୁଇ ତାଲା ଘର ତିଆରି କରିଦେଲେ। ବାହାଘର ତ କରିଦେଇଥିଲେ ଅଲରେଡ଼ି, ଘର ତ ବନେଇ ଦେଇଥିଲେ ଅଲରେଡ଼ି, କିନ୍ତୁ ଦୁଇ ତାଲା ଘର ଗୋଟେ, ଦୁଇ ତାଲା ଦୋତାଲା ଘର ଗୋଟେ ବନେଇଦେଲେ। ବନେଇ ଦେଇକି ତାକୁ ଗୋଟେ ତାଲୁକ କିଣିକି ଦେଇଦେଲେ। ପିଲେ, ତାଲୁକ କ'ଣ ମନେ ରଖ। ତାଲୁକ ହେଉଛି ଗୋଟେ ବଡ଼ ଏରିଆ। ଯେମିତି ଫର ଏକ୍ଜାମ୍ପଲ୍ ମୁଁ କହିବି, ଗୋଟେ ତାଲୁକ ହେଉଛି କେଉଁଝରର ଗୋଟେ ଜାଗା ହେଉଛି କେଉଁଝରର ହାଟଡି। ତ ହାଟଡିହି ତହସିଲ, ହାଟଡିହି ଗୋଟେ ତାଲୁକ। ତ ସେଇ ତାଲୁକଟା କିଣିକି ଦେଇଦେଲେ। ଏବେ ସେଇ ତାଲୁକର ଯେଉଁ ଲୋକମାନେ କର ଦେବେ, ଖଜଣା ଦେବେ, ଟ୍ୟାକ୍ସ ଦେବେ, କାହାକୁ ଦେବେ ନା ଗୋପାଳକୁ ଦେବେ। ତାହେଲେ ୱାନ୍ ଟାଇପ୍ ଅଫ୍ ଗୋପାଳ ଏଠି ଜମିଦାର ହେଇଗଲା। ବୁଝିପାରିଲ ମୋ କଥା? କିନ୍ତୁ ଗୋପାଳର ବଡ଼ ପଣିଆ ନାହିଁ। ଗୋପାଳ ସେମିତି ଆସିକି ରୋଷେଇ କରୁଛି। କେଉଁଠି? ବାବୁ ବଳରାମ ବଳଙ୍କ ପାଖରେ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ତାଙ୍କ ଯେଉଁ ବିଜନେସ୍ ବୁଝୁଛି, କିନ୍ତୁ ବଡ଼ ଲୋକ ପଣିଆ ନାହିଁ। ନର୍ମାଲ ଲାଇଫ୍, ପୁରା simple life, high thinking, living simple, simple living, high thinking ଗୋପାଳର। ସେଠି ଘରେ କିଏ ବୁଝୁଛି ନା ଘରେ ତା ସ୍ତ୍ରୀ ଯେଉଁ ଜଣେ ଜଣେ ରଖିଦେଇଛନ୍ତି ତାଙ୍କ ଚାକର, ସେମାନେ ସବୁ ସେଠି ଜମିଦାର କଥା ବୁଝୁଛନ୍ତି। ଏଠି ଗୋପାଳ ଏଠି ବାବୁଙ୍କୁ ବହୁତ ବଡ଼ ମାନେ କ'ଣ ଇମ୍ପୋର୍ଟାଣ୍ଟ, ମାନେ ବହୁତ ବଡ଼ ବିଜନେସମ୍ୟାନ୍, ତାଙ୍କ ବିଜନେସକୁ ଆଗକୁ ବଢ଼େଇ ଚାଲିଲେ। ଏଠି ପିଲା ଆହୁରି ଗୋଟେ ସର୍ଟ ଟାଇମ୍ ମୁଁ ମିସ୍ କରିଗଲି। ଯଦି କୋଶ୍ଚିନ୍ ଏଠି ପଡ଼େ ଯେ ବାବୁ ବଳରାମ ବଳ କେଉଁ ହୁକାରେ ସେ ଗୁଡ଼ାଖୁ ପିଉଥିଲେ? ରୂପା ବନ୍ଧା ହୁକା। ଏଇଟା ପିଲା ମନେ ରଖ, ଇମ୍ପୋର୍ଟାଣ୍ଟ ସର୍ଟ ଟାଇମ୍। ବାବୁ ବଳରାମ ବଳ କେଉଁ ହୁକାରେ ଗୁଡ଼ାଖୁ ପିଉଥିଲେ? ରୂପା ବନ୍ଧ ହୁକାରେ ଗୁଡ଼ାଖୁ ପିଉଥିଲେ, ରୂପା ବନ୍ଧ ହୁକା। ଇଏ ହେଲା ସର୍ଟ ଟାଇମ୍। ତ ଇଏ ଷ୍ଟୋରି ଥିଲା, ଇଏ ଥିଲା ତମର ଫାର୍ଷ୍ଟ ପାର୍ଟର ଷ୍ଟୋରି। ସେକେଣ୍ଡ ପାର୍ଟ ଷ୍ଟୋରି ଆମେ ଦେଖିବା କାହାର ନା ରାଜୀବ ଲୋଚନ, ବାବୁ ଗୋପାଳଙ୍କର ପୁଅ ରାଜୀବ ଲୋଚନ। ତ ସେ ରାଜୀବ ଲୋଚନ କ'ଣ କରିଛି, କ'ଣ ନାହିଁ, କାହାକୁ ବାହା ହେଇଛି, କାହାକୁ ନାହିଁ, କେମିତି ଆମର କୁସଂସ୍କାର ଉପରେ ଫକୀରମୋହନ ସେନାପତି ମାନେ ଆକ୍ଷେପ କରିକି ଲେଖିଛନ୍ତି ଷ୍ଟୋରି, ତାକୁ ଦେଖିବା ନେକ୍ସଟ ପାର୍ଟରେ। ଓକେ, ଆଜି ଯଦି ଷ୍ଟୋରି ତୁମକୁ ଭଲ ଲାଗିଥାଏ ପିଲେ, ତୁମେ ଲାଇକ୍ କର, ସେୟାର କର, ତା ସହିତ ମୋତେ ମେସେଜ କର, କମେଣ୍ଟ କର। ତ ଆମେ ଆଉ କିଛି ଆଡ଼୍ କରିବା ନା କିଛି ଆମେ ଏ ଷ୍ଟୋରିରେ ଆଉ କିଛି ଆଡ଼୍ କରିବା ନା ଆଉ କ'ଣ ଡେଭଲପ୍ କରିପାରିବା, ମେସେଜ କର ମୋତେ, କମେଣ୍ଟ କର। ନହେଲେ ଅଧିକା ଯଦି ଭ୍ୟୁ ଗଲା, ଅଧିକ ଇଏ ଗଲା, ତ ଆମେ ଷ୍ଟୋରିକୁ ଆହୁରି ମଧ୍ୟ ଡେଭଲପ୍ କରିକି ଆମେ ଚାଲିବା, ଏଭଳିଆ ଇନସେଣ୍ଟିଭ୍ କରିବା। ଓକେ, thank you ପିଲେ,